ବୀରପୁଅକୁ ଝୁରୁଛି ଗାଁ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାଇଁ କାନ୍ଦୁଛି ଜନ୍ମମାଟି। ପରିବାର ଉପରେ ଖସିପଡ଼ିଛି ଦୁଃଖର ପାହାଡ଼। ଝିଅର ଜନ୍ମଦିନରେ ଫେରିବେ କଥା ଦେଇଥିଲେ, ହେଲେ ଦେଶର ସୁରକ୍ଷା ପାଇଁ ଦେଲେ ସର୍ବୋଚ୍ଚ ବଳିଦାନ। ପୁଞ୍ଚ ସେକ୍ଟରରେ 5 ଶହୀଦଙ୍କ ପାଇଁ ସାରା ଭାରତରେ ଶୋକ। ବ୍ୟବସ୍ଥା ହୋଇଗଲା ବାଟବଣା। ଚେୟାରକୁ ଭାର ଦେଇ ବାଟ ଚାଲିଲେ 70 ବର୍ଷୀୟା ମହିଳା। ଭିଡିଓ ଭାଇରାଲ ହେବା ପରେ ଏସ୍ବିଆଇକୁ ତାଗିଦ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଶେଷରେ ନବରଙ୍ଗପୁର ସୂର୍ଯ୍ୟ ହରିଜନଙ୍କ ପାଖରେ ପହଞ୍ଚିଲା ବ୍ୟାଙ୍କ ସେବା। ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମଙ୍କ ଓଡ଼ିଶା ଲିଙ୍କ। 2 ଦିନ ତଳେ ବରଗଡ଼ ଆସିଥିଲା ଉତ୍ତରପ୍ରଦେଶ ଏସଟିଏଫ୍ ଟିମ୍। ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଥିବା ସୂଚନା ଦେଲେ ପୋଲିସ ଡିଜି। କହିଲେ ପ୍ରୋଟୋକଲ ଅନୁଯାୟୀ ଦିଆଯାଇଥିଲା ସହାୟତା। ସମ୍ବଲପୁରରେ ସଦ୍ଭାବନା ଯାତ୍ରା ଶୋଭାଯାତ୍ରା କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ହିନ୍ଦୁ ଓ ମୁସଲମାନ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ, 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଡାଏରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯିବ ପୁସ୍ତିକା। ଲମ୍ବା ଖରା ଛୁଟିରେ କିପରି ହେବ ପିଲାଙ୍କ ପାଠପଢ଼ା, ପୁସ୍ତିକା ଜରିଆରେ ମିଳିବ ସୂଚନା। ସରିଲା ଅଭିଭାବକ ଶିକ୍ଷକଙ୍କ ବୈଠକ। ଅସହ୍ୟ ତାତି ପରେ ବଦଳିଲା ପାଣିପାଗର ମିଜାଜ। ଲୋକଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। 27 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ଓ କାଲି 17 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ ସାକେତ କୋର୍ଟ ପରିସରରେ ମହିଳାଙ୍କୁ ଗୁଳିମାଡ଼। ଓକିଲ ବେଶରେ ଆସି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା ଦୁର୍ବୃତ୍ତ। ଏକ ମାମଲାରେ ସାକ୍ଷ୍ୟ ଦେବା ପାଇଁ ଆସିଥିବା ବେଳେ ମହିଳାଙ୍କ ଦେହରେ ବାଜିଲା 4 ରାଉଣ୍ଡ ଗୁଳି। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି।